ବସିବା। ଦେଖନ୍ତୁ, ଏଇ ଖରାରେ ବସିକି କେମିତି ଲାଗୁଥିବ ଆପଣ ଦେଖନ୍ତୁ, କଳା ମୁହଁ କେମିତି କଳା ପଡ଼ିଗଲାଣି। ଆମେ ବି ଏଇଠିକି ଆସିଛୁ, ଯେଉଁ ଆମ ତଣ୍ଟି ଶୁଖି ବି ଯାଉଛି କହିଲା ବେଳେ। ଆପଣ ଅନୁମାନ କରନ୍ତୁ କେତେ କଷ୍ଟ ଆମେ ଅନୁଭବ କରୁଛୁ। ସରକାର ଆଜ୍ଞା, ସରକାର କିଏ? ଆମକୁ ନେଇ ସରକାର। ସରକାର ଆପଣ ଟିକେ ବୁଝୁନାହାନ୍ତି। ଆମେ କ'ଣ ମୂର୍ଖ ଛୁଆ ଆପଣଙ୍କୁ ଦେଖାଯାଉଛୁ? ଟିଭି ମାଧ୍ୟମରେ ଆମେ କ'ଣ ମୂର୍ଖ ଛୁଆ ମୁହଁରୁ ଦେଖାଯାଉଛୁ ଆମେ ମୂର୍ଖ? ଆମେ ଯେଉଁ ସାର୍ଟିଫିକେଟ୍ ପାଇଛୁ ତାର ମୂଲ୍ୟାଙ୍କନ ହଉ ଆଜ୍ଞା, ମୂଲ୍ୟାଙ୍କନ ହଉ। ମୁଁ ପୋଲାଇଟଲି କହିବାକୁ ଚାହୁଁଛି, ଧୈର୍ଯ୍ୟର ସହ ଧୈର୍ଯ୍ୟ ରକ୍ଷା କରି କି ଆମ କଥା ଟିକେ ଦୟାକରି ଶୁଣନ୍ତୁ। ଯେଉଁମାନେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଖାଲି ଆଜ୍ଞା ମନ୍ତ୍ରୀ ହେଇଗଲେ ହେବନି। ମୋତେ ଯଦି ସୁଯୋଗ ମିଳନ୍ତା, ମୁଁ ତ ମାନେ ସେ ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରନ୍ତୁ। ଆମେ ତ କେତେ ଆଶା ନେଇକି, କେତେ ଭାବନା, କେତେ ଇମାଜିନେସନ୍ ନେଇକି ଏ ଫିଲ୍ଡକୁ ଆଇଛୁ। ମୁଁ ଏଇ ଛୁଆକୁ ଏମିତି ପାଠ ପଢ଼ିବି, ସେମିତି ପାଠ ପଢ଼ିବି। ଦେଖିଲା ବେଳକୁ ମୋତେ ତ ମାନେ ହତାଶ ଲାଗୁଛି। ମୁଁ ଆଫ୍ଟର ଗ୍ରାଜୁଏସନ୍ ମୁଁ ଆଉ କିଛି କରିପାରିଥାନ୍ତି, କିନ୍ତୁ ମୁଁ କହିଲି
ଠିକ ଅଛି, ଆମେ ଜାଗା ଚେଞ୍ଜ କରିଦେବା। ମନେକର ଆପଣ ଅଛନ୍ତି ଜଣେ ମିନିଷ୍ଟର।
ଆଜ୍ଞା।
ଆଉ ଏଠି ଆପଣଙ୍କର ଛାତ୍ରୀମାନେ ଧାରଣା ଦେଇଛନ୍ତି। ପ୍ରାଥମିକତା ଆପଣଙ୍କର କ'ଣ ରହିଥାନ୍ତା?
ପ୍ରାଥମିକତା ଆଜ୍ଞା ମୋର ରହିବ କି ମୁଁ ମିନିଷ୍ଟର ହେଉଛି, ଲୋକମାନଙ୍କ ମୋତେ ମନ୍ତ୍ରୀ କରିଛନ୍ତି ହେଲା। ମୁଁ ତ କହୁଛି, ଯେତେବେଳେ ମିନିଷ୍ଟର କ୍ରାଇଟେରିଆ ହେଉଛି, ତାଙ୍କୁ ଯିଏ ଏଜୁକେସନ୍ ମିନିଷ୍ଟର ସେ ବିଇଡ଼ି କରିଥିବା ଦରକାର, ସେ ସ୍ପେଶାଲ ବିଇଡ଼ି କରିଥିବା ଦରକାର। ଆପଣ ପାଠର ସାର୍ଟିଫିକେଟ୍ ଦେଖେଇ ମନ୍ତ୍ରୀ ହେବା କଥା, କାହିଁକି ଆପଣ ହଉନାହାନ୍ତି? ଆମ ଦୁଃଖ ବୁଝୁନାହାନ୍ତି? ଯିଏ ଶିକ୍ଷାମନ୍ତ୍ରୀ ସେ ବିଇଡ଼ି କରିଛନ୍ତି, ସେ ସ୍ପେଶାଲ ବିଇଡ଼ିର ଡେଫିନେସନ୍ ଦେଇପାରିବେ?
ଅନ୍ୟମାନେ ଟିକେ ଆଟେନସନ ଦିଅନ୍ତୁ। ବର୍ତ୍ତମାନ ଯାହାର ସହଯୋଗ ଟିକେ ଶୁଣନ୍ତୁ,
ତେଣୁ ମୁଁ ତାଙ୍କୁ ପୋଲାଇଟଲି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆମ କଥା ବୁଝନ୍ତୁ, ଆମର ନିଯୁକ୍ତି ଦିଅନ୍ତୁ, ପରମାନେଣ୍ଟ, ଆମ ରେଗୁଲାର ନିଯୁକ୍ତି ଦରକାର।
ଆମ ସହିତ ଏଇଠି ଅଛନ୍ତି ଅଲ୍ ଇଣ୍ଡିଆ ଆସୋସିଏସନର ଷ୍ଟୁଡେଣ୍ଟ ଫେଡେରେସନର ସଭାପତି
ଖାଲି ଗୋଟେ ପ୍ରହସନ, ଇଲେକ୍ସନ ପାଇବେ ବୋଲି ଆପଣ କାମ କରିଦେଉଛନ୍ତି, ରେଗୁଲାର କରିଦେଉଛନ୍ତି। ପୁଣି ଦିବ୍ୟାଙ୍ଗ ଛାତ୍ରଙ୍କୁ ମାର୍ଜିନାଲାଇଜେସନ କାହିଁକି?
ମନୋଜ ଗୁପ୍ତା ମ୍ୟାଡ଼ାମ, ଯାହା ବି ତାଙ୍କ ସମାଧାନ ପାଇଁ ଆଜି ଆମକୁ ସେ ସହଯୋଗ
ତାଙ୍କୁ ସୋସାଇଟିରୁ ଅଲଗା କରାଯାଉଛି କାହିଁକି?
ତାପରେ କହିବା ଆଉ କରିବା ଭିତରେ ବି ବହୁତ ତାରତମ୍ୟ ରହୁଛି।
କରିଛନ୍ତି, ତ ସେଥିପାଇଁ ଓସ୍ପା ତରଫରୁ ଧନ୍ୟବାଦ।
କହିବା କରିବାରେ ବହୁତ ତାରତମ୍ୟ ରହୁଛି ଆଜ୍ଞା।
ଆଉ ଓସେଟାର ଲିଡରସିପ ସେ ମଧ୍ୟ ମନୋଜ କୁମାର ବଡ଼ ଭାଇ ମଧ୍ୟ ଅଛନ୍ତି ଉପସ୍ଥିତ।
ସେ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଆମେ ପଇସା ଅଛି, ମନ୍ତ୍ରୀ ହେଇଗଲୁ। ମୁଁ କୌଣସି ନେଗେଟିଭ କଥା କହୁନି, ମୁଁ ପଜିଟିଭ ଆଶା ରଖୁଛି।
ତ ଓସେଟା ତରଫରୁ, ସଭାପତିଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସେ ବି ଆମରି ଭଳିଆ ଜଣେ ମଣିଷ। ଆଉ ଯେଉଁମାନେ ଦିବ୍ୟାଙ୍ଗ HI ଷ୍ଟୁଡେଣ୍ଟ ହେଲା କି ଆମର ଯେଉଁ ବ୍ଲାଇଣ୍ଡ ପିଲାମାନେ ହେଲେ କି
ଆଉ ମ୍ୟାଡ଼ାମକୁ ଦୁଇ ପଦ
ଧନ୍ୟବାଦ।
MR ଛୁଆମାନେ ହେଲେ, ସେମାନଙ୍କୁ ବି, ସେମାନଙ୍କର ବି ସେବା କରାଯାଉ, ସେମାନଙ୍କ କଥା ବୁଝାଯାଉ।
ତ କହୁଛି ନେତାମାନଙ୍କ ପାଇଁ ଆବଶ୍ୟକତା ଥାଏ, କିଏ ଆଇଲେ, ତାଙ୍କ ପରିଚୟ ଦବା, ସେ କଣ କରିଥିଲେ, ସେ କଥା ଦିଆହେଲା ବେଳେ ତ ମିଡିଆରେ ବୋଲି ପିଲାକୁ ଜଣେଇବା ଦରକାର,
ଆମେ ସମାଜ ସେବା ଆଶା ନେଇ ଏଠି ଆଜ୍ଞା ଆସିଛୁ ଆମେ।
ତାହେଲେ ଏ କଥାଟି ଆପଣ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି କି?
ଆମର ଆବଶ୍ୟକତା ନାହିଁ। ଆପଣମାନେ ହଉଛନ୍ତି ଭବିଷ୍ୟତ।
ମୁଁ ଶିକ୍ଷାମନ୍ତ୍ରୀ କହୁଛି, ଆପଣ ଯଦି ଆର ବର୍ଷ ଯିଏ ଶିକ୍ଷାମନ୍ତ୍ରୀ ରହିବେ ସେ ବିଇଡ଼ି କରନ୍ତୁ, ସ୍ପେଶାଲ ବିଇଡ଼ି କରନ୍ତୁ, ତାଙ୍କର ଉପଯୁକ୍ତ କ୍ୱାଲିଫାଏଡ ପିପଲକୁ ମାନେ ତାଙ୍କୁ ପଦ ଦିଆଯାଉ।
ଆପଣମାନେ ବର୍ତ୍ତମାନ ଲଢେଇ ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି, ସେଥିପାଇଁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ କରିବି। ଲାଲ ସଲାମ, ଇନକଲାବ ଜିନ୍ଦାବାଦ।
ଏମିତି ମାନେ ପାଠ ନ ପଢ଼ି ମନ୍ତ୍ରୀ ହେଲେ ହବନି, ପାଠ ପଢ଼।
ଆପଣମାନେ ଆଗେ ଚିନ୍ତା କରିବେ କି ଯେ ଆପଣମାନେ ସରକାରକୁ।
ମୋ ନାଁ ସୁଶ୍ରୀ ମନୀଷା ନାୟକ ଫ୍ରମ୍ ବାଲେଶ୍ୱର। ମୁଁ କାଲକାଟା AYJNIHSରୁ ପାସ୍ ଆଉଟ୍। ମୁଁ 2019ରୁ ପାସ୍ ଆଉଟ୍ ହେଇକି ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇଟା ହିଁ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଇପାରିଲା ନାହିଁ। ଆମେ ହେଲୁ ଆଜ୍ଞା ଝିଅ ପିଲା। ଝିଅ ପିଲାଙ୍କର ଗୋଟେ ଏଜ୍ ଲିମିଟେସନ୍ ଥାଏ। ତ ଆମର ଏଜ୍ ଗଡ଼ି ସାରିଲା ପରେ ତ ଆମେ କୋଉଠି ନିଯୁକ୍ତି ପାଇପାରିବୁନି ନା। ତ ଯେତେ ପର୍ଯ୍ୟନ୍ତ ଆମର ଏଜ୍ ଅଛି, ତ ସେଇ ପିରିୟଡ଼ ଭିତରେ ଆମକୁ ଆପଏଣ୍ଟମେଣ୍ଟ ନିହାତି ଦରକାର। ସବୁ ଜାଗାରୁ ପାସ୍ ଆଉଟ୍ ହେଇକି ସମସ୍ତେ ଚାକିରି ପାଇପାରୁଛନ୍ତି, କିନ୍ତୁ ଇନକ୍ଲୁସିଭ ଏଜୁକେସନକୁ ଆଣୁଛନ୍ତି ସତ, କିନ୍ତୁ ଇନକ୍ଲୁସିଭ ଏଜୁକେସନ ଭିତରେ ସମସ୍ତେ ଇନଭଲଭମେଣ୍ଟ ହେଇପାରୁଛନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଇପାରୁନାହାନ୍ତି। ତାହେଲେ ଇନକ୍ଲୁସିଭ ଏଜୁକେସନ ହେଇକି ଲାଭ କ'ଣ? ନର୍ମାଲ ଟିଚର ଗୋଟେ ସ୍ୱତନ୍ତ୍ର ପିଲାକୁ ହ୍ୟାଣ୍ଡେଲ କରିପାରିବ କି? ଗୋଟେ କ୍ଲାସରୁମ୍ ଭିତରେ 30ଟା ପିଲାଙ୍କୁ ଗୋଟେ ସ୍ୱତନ୍ତ୍ର, 30ଟା ପିଲାଙ୍କ ଭିତରେ ଦୁଇଟି ସ୍ୱତନ୍ତ୍ର ଷ୍ଟୁଡେଣ୍ଟ ଥିଲେ ମଧ୍ୟ ତାଙ୍କୁ ଗୋଟେ ନର୍ମାଲ ଟିଚର କେବେ ହ୍ୟାଣ୍ଡେଲ କରିପାରିବନି ପୁରା ହୋଲ୍ କ୍ଲାସେସ୍ ଭିତରେ, କିମ୍ବା ଗୋଟେ 45 ମିନିଟ୍ସ କ୍ଲାସ୍ ଭିତରେ ସେ କେବେ ବି ତାକୁ ପ୍ରାୟୋରିଟିସ୍ ଦେଇପାରିବନି। ତାକୁ ନିଡ୍ ହେଉଥିବା ତା ବେସିସ୍କୁ ସେ କେବେ ବି ପ୍ରାୟୋରିଟିସ୍ ଦେଇପାରିବନି। ତ ତାଙ୍କ ପାଇଁ ନିହାତି ଜଣେ ସ୍ପେଶାଲ ଏଜୁକେଟର ଦରକାର ଆଉ ସ୍ପେଶାଲ ଏଜୁକେଟର ଆପଏଣ୍ଟମେଣ୍ଟ ନିହାତି ଦରକାର। ମୁଖ୍ୟ ଦାବି ଏଇଟା କି ଯେତେ ଜଲ୍ଦି ହଉ ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ ନୁହଁ, ଆମକୁ ପରମାନେଣ୍ଟ ବେସିସ୍ରେ ଆମକୁ ପୋଷ୍ଟିଂ ଦିଆଯାଉ। ମୋ ଭଳି ହଜାର ହଜାର ପିଲାମାନେ ଏମିତି କେବେଠୁ ସେମାନେ ପାସ୍ ଆଉଟ୍ ହେଇକି ବସୁଛନ୍ତି, କିନ୍ତୁ ଆମର ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏଇଥିପାଇଁ କ'ଣ ପାଇଁ କରାଯାଉନି? ସବୁ ଷ୍ଟେଟ୍ରେ ଅଲରେଡି ଏଇସବୁ ସୁପ୍ରିମକୋର୍ଟର ରାୟକୁ ମାନିକି ସବୁ ଜାଗାରେ ପୋଷ୍ଟିଂ ପାଇସାରିଲେଣି, କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଶୋଇ ରହିଛି। ଆମକୁ କ'ଣ ଦେଖାଯାଉନି ସେ ଆମମାନଙ୍କର ଦୁଃଖ? ସ୍ପେଶାଲ ଏଜୁକେଟର ତ ସବୁ ଜାଗାରେ ଦରକାର ନା। ଯଦି ସ୍ପେଶାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ସବୁ ସ୍କୁଲରେ ରଖାଯାଉଛି, ତ ସ୍ପେଶାଲ ଟିଚର କ'ଣ ପାଇଁ ନୁହଁ? ତ ଆମର ହକ୍ ହେଲା କି ଯେତେ ଜଲ୍ଦି ହଉ ଆମମାନଙ୍କର ପୋଷ୍ଟିଂ ଦିଆଯାଉ ଆଉ ଆମମାନଙ୍କର ରେଗୁଲାର ବେସିସରେ ଆମେ ଯେମିତି ପୋଷ୍ଟିଂ ପାଇପାରିବୁ।
ଆମର ଦାବି ତ ଆମେ ସେଇଟା କହୁନୁ ଏଇଟା କି ଆମର ଦାବି। ବହୁତ ଦିନର ଅପେକ୍ଷାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛେ। ମାନେ ବହୁତ କିଛି ଷ୍ଟେପ୍ ୱାଇଜ୍ ଆମେ ସବୁ ଚେଷ୍ଟା ପ୍ରଚେଷ୍ଟା ସବୁ ଭାଇ ଭଉଣୀ ଆମର ଲାଗିକି ଆମର ଛୋଟ ସଂଘଟେ କରିକି ଆମେ ଯେତିକି ଷ୍ଟୁଡେଣ୍ଟ ଆସୋସିଏସନ ମାଧ୍ୟମରେ ଆମେ ଯେତିକି କରିବା କଥା କରିସାରିଲୁଣୁ। ଶେଷରେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି ଦେଖିଲୁ ଆମ ପ୍ରତି କିଛି ବି ମାନେ ଆଡ଼ ଆଖିରେ ଆମକୁ ଟିକେ ବି ଚାହିଁଲେ ନାହିଁ, ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ ବାଧ୍ୟ ହୋଇ। ଆମକୁ ଯେତେ ବି କଷ୍ଟ ହଉ ଆମେ ଏଇଠି ବସିବୁ ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ କିଛି ବି ପଜିଟିଭ ଭାଇବ୍ସ ନ ଆସିଛି ଆମ ପ୍ରତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଆମକୁ କିଛି ପଜିଟିଭ ଭାଇବ୍ସ କିଛି ନ ରଖିଛନ୍ତି, ଆମେ ଏମିତି ହିଁ ଧାରଣାରେ ବସିବୁ।